ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନସ୍ଥ ମରିଚିପୁର ଆର୍ଆଇ ଅଧୀନରେ ଥିବା ବଗେଇପୁର ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଯବାନ ସଂରକ୍ଷିତଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଉକ୍ତ ଅଞ୍ଚଳର ଯବାନ ନିର୍ମଳ କୁମାର ସାହୁ ସେନାବାହିନୀରୁ ଅବସର ନେବା ପରେ 5 ଏକରରୁ ଉର୍ଦ୍ଧ୍ୱ ଯବାନ ସଂରକ୍ଷିତ ଜମିକୁ ନିଜ ଦଖଲକୁ ନେଇ ଚାଷବାସ କାର୍ଯ୍ୟ କରିବା ସହିତ ପ୍ରତିବର୍ଷ ସରକାରଙ୍କୁ ରାଜସ୍ୱ ମଧ୍ୟ ଦେଇଆସୁଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଯବାନ ସଂରକ୍ଷିତ ଜମିକୁ ନହରଣା ଅଞ୍ଚଳର କେତେକ ଗୋଷ୍ଠୀଗତ ଜମି ମାଫିଆ ଯବାନ ସଂରକ୍ଷିତ ଜମିକୁ ବଳପୂର୍ବକ ଦଖଲ କରି ବେଆଇନ ଭାବେ ରାତାରାତି ପକ୍କାଘର ନିର୍ମାଣ କରି ଦଖଲ କରିଛନ୍ତି। ଏ ସମ୍ପର୍କରେ ଅବସର ସେନା ନିର୍ମଳ କୁମାର ସାହୁ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ବାଲିକୁଦା ତହସିଲଦାର, ମରିଚିପୁର ଆର୍ଆଇଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀ କ୍ଷେତ୍ର ପରିଦର୍ଶନ କରି ଫେରିଛନ୍ତି। ହେଲେ ଯବାନ ସଂରକ୍ଷିତ ଜମି ଉପରେ ଜମି ମାଫିଆଙ୍କ ଦ୍ୱାରା ନିର୍ମିତ ବେଆଇନ ପକ୍କାଘର କେବେ ଉଚ୍ଛେଦ ହେବ, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
2099ରୁ ମୁଁ ରିଟାୟାର୍ଡ଼ ହେଲାଣି। ରିଟାୟାର୍ଡ଼ ହେବା ପରେ ସରକାରଙ୍କ ଗାଇଡ଼ଲାଇନ୍ ମୁତାବିକ ଆମର ଯେଉଁ ଯବାନ ସଂରକ୍ଷିତ ଜମି, ମୁଁ ସେଠାରେ ବଘେଇପୁର ମୌଜାରେ ମୁଁ 5 ଏକର 52 ଦୀର୍ଘ 17-18 ବର୍ଷ ହେଲା ଦଖଲ କରୁଛି ଏବଂ ପାଉତି ବି କାଟୁଛି। କିନ୍ତୁ ନହରଣା ଗ୍ରାମର କେତେକ ଜମି ମାଫିଆମାନେ ଜବରଦସ୍ତ ସେଠାରେ ଏକ ପକ୍କା ଘର କରି ମୋତେ ସେଠି ଦଖଲ ନ ଦେବା ପାଇଁ ତାଙ୍କର ଚେଷ୍ଟା ଚାଲିଛି।